ଗଞ୍ଜାମ ପରେ ଚିନ୍ତା ବଢ଼ାଉଛି କରୋନା। ଭୁବନେଶ୍ୱରରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିନକରେ ଭୁବନେଶ୍ୱରରୁ 124 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 72 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ 52 ଜଣ ରହିଛନ୍ତି। ତେବେ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1043ରେ ପହଞ୍ଚିଥିବା ବେଳେ ଗତ 9 ଦିନରେ 518 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁଲାଇ 9 ତାରିଖରେ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜୁଲାଇ 10ରେ 45 ଜଣ, ଜୁଲାଇ 11ରେ 38 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଜୁଲାଇ 12 ତାରିଖରେ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜୁଲାଇ 23ରେ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜୁଲାଇ 14ରେ 51 ଜଣ ଚିହ୍ନଟ ହୋଇଥିବା ବେଳେ 90 ଜଣ ଜୁଲାଇ 15ରେ ଚିହ୍ନଟ ହୋଇଥିଲେ। ସେହିଭଳି ଜୁଲାଇ 16 ତାରିଖରେ 60 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜୁଲାଇ 17 ତାରିଖରେ 124 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ାଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଗଞ୍ଜାମରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ବା ଆକ୍ରାନ୍ତଙ୍କ ସଂଖ୍ୟା ଗଞ୍ଜାମରେ ଅଧିକ ରହୁଛି, ଏହା ପରେ ପରେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଗୋଟିଏ ପ୍ରକାର ଚିନ୍ତା ବଢ଼ାଉଛି, କାହିଁକିନା ପ୍ରତିଦିନ ଦେଖନ୍ତୁ ଭୁବନେଶ୍ୱରରେ ମଧ୍ୟ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି।
ନିଶ୍ଚିତ ଭାବରେ ଲିପି, ଆଜି ଦେଖନ୍ତୁ ଭୁବନେଶ୍ୱରରେ ସର୍ବାଧିକ ଗୋଟିଏ ଦିନରେ 124 କେସ୍, ପୂର୍ବରୁ କେବେ ଆସିନଥିଲା ଏବଂ ଇଏ ହେଉଛି ସବୁଠୁ ସର୍ବାଧିକ ଯେ 124ଟି କେସ୍ ଆସିଛି, ଯାହା ଚିନ୍ତାଜନକ କଲା ଭଳି ବିଷୟ। ଏବଂ ଆଜି ଭୁବନେଶ୍ୱର ଖୋର୍ଦ୍ଧାରେ ସର୍ବମୋଟ 150 ଆସିଥିଲା, 150ରୁ 124 ହେଉଛି ଭୁବନେଶ୍ୱର। ଏବଂ ଯଦି ଦେଖିବେ 124 ଏବଂ ପୂର୍ବରୁ ମଧ୍ୟ 919 ଥିଲା, କୋଉଠି ନା କୋଉଠି ଭୁବନେଶ୍ୱର ବର୍ତ୍ତମାନ 1000 ଅତିକ୍ରମ କରିସାରିଛି ଯେବେଠୁ କରୋନା ଫାଷ୍ଟ କେସ୍ ମାର୍ଚ୍ଚ 15 ତାରିଖ ଥିଲା ଏବଂ ଏବେ ଦେଖନ୍ତୁ ପାଖାପାଖି 1000 ମଧ୍ୟ ଅତିକ୍ରମ କରିସାରିଲାଣି। ଆଗାମୀ ଦିନରେ ଆହୁରି ସଂଖ୍ୟା ମଧ୍ୟ ବଢିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 1043ରେ ପହଞ୍ଚିଲା କେସ୍, ସେଥିରୁ 403 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି, 11 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଆଜି ମଧ୍ୟ 52ଟି ଲୋକାଲ କେସ୍ ବାହାରିଛି। ଲୋକାଲ କେସ୍ ଭିତରେ ଆପଣ ଦେଖନ୍ତୁ ନୟାପଲ୍ଲୀ କଥା କୁହନ୍ତୁ, ଚନ୍ଦ୍ରଶେଖରପୁର କଥା କୁହନ୍ତୁ, ତା ସହିତ ମଞ୍ଚେଶ୍ୱର କଥା କୁହନ୍ତୁ, ଏଇ ଅଞ୍ଚଳରେ ଲଗାତାର ଭାବେ ପଜିଟିଭ ଆସୁଛି। ତା ସହିତ 72 ମଧ୍ୟ ଆଜି ଆସିଛି କ୍ୱାରେଣ୍ଟାଇନ ସେଣ୍ଟର, ଯେଉଁମାନେ କିଛି ବାହାରୁ ଆସିଥିଲେ ସେମାନେ ମଧ୍ୟ ରହିଛନ୍ତି, ତା ସହିତ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି, ଯାହାକୁ ନେଇ ଆତଙ୍କ ହବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ 52ଟି ଲୋକାଲ କେସ୍ ବାହାରିଛି, ତାଙ୍କର ମଧ୍ୟ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଯେ ଏମାନେ କାହା କାହା ସହିତ ମିଶିଥିଲେ, କାହା କାହା ସଂସ୍ପର୍ଶରେ ଆସିଥିଲେ, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଏନେଇ ମଧ୍ୟ ଅନୁସନ୍ଧାନ କରୁଛି। କିନ୍ତୁ ଆପଣ ଜାଣିଛନ୍ତି ଗତକାଲି ମୁଖ୍ୟ ଶାସନ ସଚିବ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ କଲେ ଯେ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରାଗଲା ଏବଂ ଏବେ ଚାଲିବ ସର୍ଭିଲାନ୍ସକୁ ବହୁତ ଆକ୍ଟିଭ କରାଯିବ ଏବଂ ବିଭିନ୍ନ ପ୍ରକାର ଟେଷ୍ଟ, ଆଣ୍ଟିଜେନ ଟେଷ୍ଟ କଥା କୁହାଯାଉ, ରାପିଡ ଯୋଉ ଅନ୍ୟାନ୍ୟ ସିରୋଲୋଜିକାଲ ଟେଷ୍ଟ କଥା ଏଇ ଟେଷ୍ଟ କରାଯିବ ଏବଂ ଡୋର ଟୁ ଡୋର ସ୍କ୍ରିନିଂ କରାଯିବ। ଆଶାକର୍ମୀ, ଅଙ୍ଗନବାଡି, ହେଲ୍ଥ ୱାର୍କର ମାନେ ଯିବେ, ପ୍ରକୃତରେ ସେମାନେ କାହା କେଉଁଠୁ ଆସିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ, ଆହୁରି ମଧ୍ୟ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଆଜିର ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଜି ନିଷ୍ପତ୍ତି ହେଇଛି। କିନ୍ତୁ ଭୁବନେଶ୍ୱର ଆପଣ ଦେଖନ୍ତୁ ପାଖାପାଖି 1043 କେସ୍ ବର୍ତ୍ତମାନ ରହୁଛି ଏବଂ 403 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଛନ୍ତି। ଏବଂ ପାଖାପାଖି ଆକ୍ଟିଭ କେସ୍ ଯଦି ଦେଖିବେ, ଆକ୍ଟିଭ କେସ୍ ପାଖାପାଖି ଆପଣ 630 ଆକ୍ଟିଭ କେସ୍ ରହୁଛି, 11 ଜଣଙ୍କର ମୃତ୍ୟୁ ହେଉଛି। ତେଣୁ ଭୁବନେଶ୍ୱର ଏବେ ଗୋଟିଏ ଜାଗା ନୁହେଁ, ବିଭିନ୍ନ ଜାଗାରୁ ମଧ୍ୟ ପଜିଟିଭ ଆସୁଛି। ଚନ୍ଦ୍ରଶେଖରପୁର କଥା କୁହନ୍ତୁ, ନୟାପଲ୍ଲୀ କଥା କୁହନ୍ତୁ, ଖଣ୍ଡଗିରି କଥା କୁହନ୍ତୁ, ବରମୁଣ୍ଡା କଥା କୁହନ୍ତୁ, ମଞ୍ଚେଶ୍ୱର କଥା କୁହନ୍ତୁ, ରସୁଲଗଡ଼ କଥା କୁହନ୍ତୁ, ତା ସହିତ ଏଇ ବିଭିନ୍ନ ଜାଗାରେ କଳ୍ପନା, ଲକ୍ଷ୍ମୀସାଗର ଏଇ ଅଞ୍ଚଳରେ ମଧ୍ୟ ପଜିଟିଭ ବାହାରୁଛି। କିଭଳି ଭାବରେ ଏଇ ସଂଖ୍ୟା ରୋକାଯାଇପାରିବ? ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ 90ଟି ସର୍ବାଧିକ ଆସିଥିଲା, ଆଜି ମଧ୍ୟ 124। ଏବଂ 7 ଦିନରେ ଆପଣ ଯଦି ତଥ୍ୟ ଦେଖିବେ, ପାଖାପାଖି 7 ଦିନ ଭିତରେ ଭୁବନେଶ୍ୱରରେ 5ଟି ନୂଆ ପଜିଟିଭ ଚିହ୍ନଟ ହେଇଛି। ତେଣୁ ଗୋଟେ ଚିନ୍ତା କଲା ଭଳି ବିଷୟ। ତେଣୁ ଗୋଟେ ସାମାଜିକ ଦୂରତା କେମିତି କୋଭିଡର ନିୟମ ପାଳନ କରାଯାଉଛି ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତା ସହିତ ଆପଣ ଜାଣିଛନ୍ତି କାଲିଠୁ ମଧ୍ୟ ଲକଡାଉନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଆଜି ରାତି 9ଟା ପାଖରୁ, ଏବଂ ଆସନ୍ତା କାଲିଠାରୁ ମଧ୍ୟ ଯାହା ମଧ୍ୟ ପୋଲିସ କମିଶନର ସୂଚନା ଦଉଥିଲେ, ନିୟମ ମାନନ୍ତୁ ନହେଲେ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆହୁରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋକାନୀ ମାଲିକ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି ସେ ଦୋକାନ ଗୁଡ଼ିକୁ ମଧ୍ୟ ସିଲ୍ କରାଯିବ। ଏଭଳି କିଛି ମଧ୍ୟ ନୂଆ ତରିକାରେ ଆସନ୍ତାକାଲିଠାରୁ ଏନଫୋର୍ସମେଣ୍ଟ କରାଯିବ। କୋଉଠି ନା କୋଉଠି ଯେତେବେଳେ ସଂଖ୍ୟା ବଢୁଛି,
ନିହାତି ରୂପେ ଗୋଟିଏ କଥା କୁହାଯାଇପାରିବ, ସଂକ୍ରମଣକୁ ରୋକିବା ପାଇଁ ଏହି 14 ଦିନକୁ ଲକଡାଉନ କରାଯାଇଛି ଏବଂ ଏହି ଲକଡାଉନ ପୂର୍ବ ଲକଡାଉନ ଅପେକ୍ଷା ଅଧିକ କଡ଼ାକଡ଼ି ମଧ୍ୟ ନିୟମକୁ ପାଳନ କରାଯିବ ବୋଲି ମଧ୍ୟ ପୁଲିସ କମିଶନର କହିଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ।